ଆଜି ବି ବାହାରିଛି ଗୋଟେ, ସେମାନେ ଗୋଟେ ମଞ୍ଚ ଗଢ଼ିଛନ୍ତି। ବର୍ତ୍ତମାନ ସେ ମଞ୍ଚରେ ଅନେକ ଯୁବକମାନଙ୍କୁ ନେବେ। ମୁଁ ଆଜି କହି ରଖେ, ଆଉ ଗୋଟେ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଗୋଟେ ଉଦ୍ୟମ ଚାଲିଛି, ବିଜୁ ଜନତା ଦଳ ଭିତରେ ମଧ୍ୟ ଚାଲିଛି। ବିଜୁ ଜନତା ଦଳ ଭିତରେ ଅନେକ ଯୁବକ, ସେମାନେ ଚାହାନ୍ତି ପାଣ୍ଡିଆନକୁ ବାହାର କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରହିବା ପାଇଁ। ଇଏ ଗୋଟେ ସିଷ୍ଟମ ବାହାରିଛି ଏବଂ ଗୋଟେ ନୂଆ ଦଳ ଗଢ଼ିବା ପାଇଁକି ସମ୍ବିଧାନ ପ୍ରଣୟନ କରିବା ପାଇଁ ସେମାନେ ଚାହାନ୍ତି। ତାଙ୍କର ଯେଉଁ ଦଳର ସମ୍ବିଧାନ ତିଆରି ହେବ, ବିଜୁ ଜନତା ଦଳର ସମ୍ବିଧାନ ସେମାନେ ମୋ ଠାରୁ କିଛି ଯୁବକ ମାଗିକିରି ମଧ୍ୟ ନେଇଛନ୍ତି, କାରଣ ସେଟା ମୋ ପାଖରେ ଥିଲା, ମୋ ପାଖକୁ ମାଗିକିରି। ଜଣାପଡ଼ୁଛି ଗୋଟେ ଦଳ ଗଢ଼ିବା ପାଇଁ ସେମାନେ ପ୍ରସ୍ତୁତିରେ ଅଛନ୍ତି। ଗଢ଼ିପାରନ୍ତି କିଛି ଲୋକ, କାରଣ ସମସ୍ତେ ଛଟପଟ ହେଉଛନ୍ତି ଆଉ ବିଜୁ ଜନତା ଦଳରେ ରହିବେ ନାହିଁ। ଏଇ ଯେଉଁ ଭୋଟଟା ହେଲା, ଏ ଭୋଟରେ ପୁଣି ଜଣା ପଡ଼ିଗଲା ଯେ ନବୀନ ପଟ୍ଟନାୟକ ତାଙ୍କର ପାଖରେ ସମର୍ପଣ କରିଦେଇଛି ନିଜକୁ ନିଜେ। ଆଜି ଯେ ପାଣ୍ଡିଆନ କହିଲା ବୋଲି କରିଛି ତା ନୁହେଁ, ନବୀନ ପଟ୍ଟନାୟକ ପୁରାପୁରି ଗତ ବହୁ ବର୍ଷ ଧରି ସମର୍ପିତ ହେଇଛି ଭାରତୀୟ ଜନତା ପାର୍ଟି ପାଖରେ। ଆଉ ଏକଥା ମୁଁ ବାରମ୍ବାର କହି ଆସିଛି। ଯେଉଁମାନେ ବିଚାର କରନ୍ତି ଯେ ଜନତା ଦଳ ଠାରୁ, ମାନେ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ଅଲଗା ରହିଛି ବୋଲି, ସେମାନେ ଠିକ ଭାବରେ ଠଉରେଇ ପାରିନାହାନ୍ତି। ନବୀନ ପଟ୍ଟନାୟକ ପୁରାପୁରି ତାଙ୍କ ସାଙ୍ଗରେ ଥିଲା, ଅଛି ଓ ରହିବ ମଧ୍ୟ ଆଗାମୀ ଦିନରେ।
କିଛି ଦିନ ପୂର୍ବରୁ ବରିଷ୍ଠ ନେତା ବିଜେଡିର ବି ମାନେ ଦିଲ୍ଲୀରେ ବୈଠକ କରୁଛନ୍ତି ନୂଆ ଦଳ ଗଠନ କରିବା ପାଇଁ।
କହୁଛି ପରା, ଗଢ଼ିପାରନ୍ତି ସେମାନେ ନୂଆ ଦଳ, ଆଞ୍ଚଳିକ ଦଳ ଗୋଟେ ଗଢ଼ିବାର ସମ୍ଭାବନା ଅଛି। ତାର କାରଣ ହେଉଛି ତାଙ୍କ ଭିତରୁ କିଛି ଯୁବକ ମଧ୍ୟ ବହୁତ ବଡ଼ ଆଗ୍ରହୀ, ମାନେ ସେକେଣ୍ଡ ପିଢ଼ି, ତୃତୀୟ ପିଢ଼ିର ରାଜନୈତିକ ବ୍ୟକ୍ତିମାନେ। କାରଣ ତାଙ୍କ ଭିତରୁ କିଛି ପିଲା ମୋ ଘରକୁ ଆସିଥିଲେ ଏବଂ ମୋ ପାଖରେ ତାଙ୍କର ସମ୍ବିଧାନ, ବିଜୁ ଜନତା ଦଳର ସମ୍ବିଧାନ ଅଛି ବୋଲିକିରି ପଚାରିଲେ। ମୁଁ କହିଲି ହଁ ଅଛି, ଏବଂ ମୋଠାରୁ ଜେରକ୍ସ କପି କରିକିରି ନେଇକିରି ଯାଇଛନ୍ତି। ତେଣୁ ଜଣାପଡ଼ୁଛି ସେଇଥିରୁ ଯେ ଆଉ ଗୋଟେ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ତାଙ୍କ ଭିତରେ କିଛି ଲୋକଙ୍କର ଉଦ୍ୟମ ଆରମ୍ଭ ହେଇଯାଇଛି।
ଯଦି ନୂଆ ଦଳ, ରାଜନୈତିକ ଦଳ ଗଠନ ହୁଏ, କଂଗ୍ରେସ ବିଜେପି ଉପରେ କଣ କିଛି ପ୍ରଭାବ ପଡ଼ିବ?
କଂଗ୍ରେସର ଏଥିରେ ବିଶେଷ କିଛି ଫରକ ପଡ଼ିବ ନାହିଁ। ନୂଆ ଦଳ ଗଠନ ହେଲେ ବିଜେଡିକି ନିଶ୍ଚୟ କ୍ଷତିରେ ପହଞ୍ଚେଇବ ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ପ୍ରଚୁର କ୍ଷତିରେ ପହଞ୍ଚେଇବ। କଂଗ୍ରେସର କ'ଣ ସେଥିରେ ଯିବ? କଂଗ୍ରେସ ତାର ନିଜ ସଂଗଠନରେ ଆଗକୁ ଆଗେଇବ ଏବଂ କଂଗ୍ରେସର ଭୋଟ ଦିନକୁ ଦିନ ବଢ଼ି ବଢ଼ିକି ଯାଉଛି ଗ୍ରାମାଞ୍ଚଳରେ। ତାର କାରଣ ହେଉଛି ଲୋକେ ବର୍ତ୍ତମାନ ବିଜେଡି ବିଜେପି କି ଫୁଲ ମାତ୍ରାରେ, ଭଲ ମାତ୍ରାରେ ଜାଣିଗଲେଣି। ଏଣୁ କଂଗ୍ରେସ ମୁହାଁ ପୁଣି ଥରେ ଆରମ୍ଭ ହେଇଛି।
ବିଜେଡି ଭାଙ୍ଗିଯିବ?
ହେଲା ନାଇଁ, ଆଉ ଗୋଟେ ଦଳ ଗଠନ ହେଲେ କୋଉଠୁ ଯିବ? ତା ଭିତରୁ ଭାଙ୍ଗିଲେ ତ ଆଉ ଗୋଟେ ଦଳ ଗଠନ ହବ, ଆଉ ଭାଙ୍ଗିଯିବ କ'ଣ?
କଣ କହିବା, ବର୍ତ୍ତମାନ ଯେମିତିକି ଆମର ଉପରାଷ୍ଟ୍ରପତି ନିର୍ବାଚନ ସରିଲା, 15ଟି ଭୋଟ ନାକଚ ହେଇଛି, ପ୍ଲସ୍ 15ଟା ଭୋଟ କ୍ରସ୍ ଭୋଟିଂ ବି ହେଇଛି, ସେ ନେଇ କଂଗ୍ରେସର କଣ ଆଭିମୁଖ୍ୟ?
ନିର୍ବାଚନ ଯାହା ଘଟିବାର କଥା ତାହା ଆଗରୁ ଜଣାଥିଲା। କାହିଁକି ନା ଏନଡିଏ ମେଣ୍ଟର ଭୋଟ ଉଭୟ ଲୋକସଭା ଓ ରାଜ୍ୟସଭାକୁ ମିଶିଲେ ଯଥେଷ୍ଟ ଅଧିକ ଥିଲା ଏନଡିଏର। ଇଣ୍ଡିଆ ମେଣ୍ଟର, ଏନଡିଏ ମେଣ୍ଟର ଭୋଟ କମ୍ ଥିଲା ଏବଂ ନିର୍ଦ୍ଦିଷ୍ଟ ଯୋଡ଼ିଏ ତିନୋଟି ଦଳ ଭୋଟ ଦେବେ, ବିଜେପିକି ଦେବେ ବୋଲିକିରି ଅନେକ କହୁଥିଲେ, କାରଣ ସେମାନେ ବିଜେପି ସମର୍ଥନରେ ଅଛନ୍ତି। କିନ୍ତୁ ସେମାନେ ବିଜେପି ସମର୍ଥନରେ ଥାଇକିରି ଆବଷ୍ଟେନ୍ କଲେ, ଭୋଟ ଦେଲେ ନାହିଁ। ସେଥିରେ ହେଲେ ବିଜୁ ଜନତା ଦଳ, ସେଥିରେ ହେଲା ବିଆରଏସ୍ ତେଲେଙ୍ଗାନାର। ଏମାନେ ସମସ୍ତେ ୟାଙ୍କର 7ଟା ଭୋଟ। କାରଣ ବିଜେଡି ଆଗରୁ ଆକୁ 20ଟା ଭୋଟ ଅଲରେଡ଼ି ଦେଇସାରିଛି। ଯେଉଁ ଛିଡ଼ା ହେଲା, ଜିତେଇଛନ୍ତି ଲୋକସଭା ଓଡ଼ିଶାରୁ, ସେତେବେଳଠୁ ଜଣା ପଡ଼ିଯାଇଛି ଯେ ବିଜେଡି ବିଜେପି ପାଇଁ ପୁରାପୁରି ସମର୍ପିତ। ଏଥିରେ କିଛି ନୂଆ ନୂତନତ୍ୱ ନାହିଁ ବା ନୂଆ କଥା କିଛି ନାହିଁ। ତାପରେ କିଛିଟା ଭୋଟ ନାକଚ ହେଇଛି, ଆଉ କେତେଟା ଭୋଟ ହେଇଛି, କ୍ରସ୍ ଭୋଟିଂ ହେଇଛି ଜଣାପଡ଼ୁଛି, ଅଳ୍ପ କିଛି ଭୋଟ ହେଇଛି ଏବଂ କେମିତି ଭାବରେ ହେଇଛି, କ'ଣ ଦେଇଛନ୍ତି, ସେ ସମ୍ପର୍କରେ ଗୋଟେ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ବି ଚାଲୁ ରହିଛି।
ଦେଖିବାର ଅଛି କ'ଣ ହେଉଛି, କୋଉ ଦଳ କିପରି ଭାବରେ କାହିଁ କଲା।